ଆଜିର ଘଟଣାକୁ ଯଦି ଆମେ ଦେଖିବା, ଏଇଟା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକି ନା ତାଙ୍କର ଆଦିବାସୀ କୂଳରେ ଏଇଟା ଗୋଟେ ଅନ୍ଧବିଶ୍ୱାସ ରହିଛି। ଯେହେତୁ ଦୁଇଟି କାଉର ମିଳନ ଦେଖିଲେ ଗୋଟେ ଅଶୁଭ ହୁଏ, ଯାହାକି ସେଇ ଘଟଣାକୁ ଯେତେବେଳେ ସେଇ ଦୁଇ ଜଣ ଯୁବକ ତାଙ୍କ ଗାଁରେ ଏବଂ ପରିବାର ଲୋକଙ୍କୁ ଜଣାଇବା ପରେ ସେ ରୀତିନୀତି ଅନୁସାରେ ସବୁ ସମସ୍ତ କାର୍ଯ୍ୟକ୍ରମ ସାରିଲେ। ତ ମୁଁ ଘଟଣା ବିଷୟକୁ ଯିବି ଯେ ଗତ ମଙ୍ଗଳବାର ଦିନ ଏଇ ଘଟଣାଟି ଘଟିଛି, କାହିଁକିନା ସେମାନେ ଯେହେତୁ ବୋଲବମ୍ ଚାଲିଛି, ଶ୍ରାବଣ ମାସ, ଯେଉଁ ଗୁପ୍ତେଶ୍ୱର ଶୈବପୀଠକୁ ଯାଇଥିଲେ, ଶୈବପୀଠ ଦର୍ଶନ କରିକି ଫେରିବା ସମୟରେ ସେମାନେ ଦେଖିଲେ ଯେ ଦୁଇଟି କାଉର ମିଳନ ଦେଖିଦେଇଛନ୍ତି। ଦେଖିଦେବା ପରେ ତାଙ୍କ ମନରେ ଗୋଟେ ପାପ ଛୁଇଁଗଲା, କ'ଣ କରିବେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତୁରନ୍ତ ତାଙ୍କ ପରିବାର ସଦସ୍ୟଙ୍କୁ ଜଣାଇବା ପରେ ପରିବାର ସଦସ୍ୟମାନେ ମଧ୍ୟ ଗାଁରେ ଜଣାଇଛନ୍ତି। ତ ସେମାନଙ୍କୁ ସେଠି କହିଲେ ଗାଁକୁ ଏବେ ଆସନି, ଅଟକେଇ ଦେଲେ। ଅଟକେଇ ଦେବା ପରେ ପାଖାପାଖି 2ରୁ 3 ଘଣ୍ଟା ଯେଉଁ ପ୍ରକ୍ରିୟା ଚାଲି ରହେ, ଯେଉଁ ମୃତ୍ୟୁ ହୋଇଗଲେ ବ୍ୟକ୍ତିଙ୍କର ପ୍ରକ୍ରିୟା ଯେଉଁ ଚାଲେ, ସେମିତି କକେଇ ପ୍ରସ୍ତୁତ ହେଲା, ପରିବାରରେ କାନ୍ଦ ବୋବାଳି ହେଲା। ଆଉ ଗୋଟେ କଥା ହେଉଛି ପରିବାରକୁ ମଧ୍ୟ ସେଇ ଜିନିଷ ଜଣାଇ ନାହାନ୍ତି, ଅର୍ଥାତ୍ ପରିବାର ବି ଜାଣିବାକୁ ହେବନି ଯେ ଏଭଳିଆ ହେଉଛି ବୋଲି। ତାଙ୍କୁ ବି କହିଦିଆଗଲା ଯେ ସେ ମୃତ୍ୟୁ ହୋଇଗଲେ। ତ ଏଭଳିଆ ଭାବେ ତାଙ୍କର ବିଶ୍ୱାସ ରହିଛି। ତ ସେମିତି ହେଇକରି କକେଇ ପ୍ରସ୍ତୁତ କରାଗଲା। କକେଇ ପ୍ରସ୍ତୁତ କରି ସମସ୍ତେ ରୀତିନୀତି ଅନୁସାରେ ସମସ୍ତେ ଶବକୁ ଦାହ କରିଦେଲେ। କରିବା ପରେ ସେ ଦୁଇ ଜଣ ଯୁବକଙ୍କୁ ଗାଁକୁ ଡକାଗଲା। ସେ ରୀତିନୀତି ଅନୁସାରେ ପରମ୍ପରା ଅନୁସାରେ ପିତା ଖାଇଲେ, ତାପରେ ପରିବାର ସଦସ୍ୟ ଭିତରେ ସେ ଗଲେ। ତ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଆମେ ବିଭିନ୍ନ ସଂସ୍କୃତି ଗବେଷକ, ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ପଚାରୁଥିଲୁ ଯେ ପୂର୍ବ କାଳରୁ ଏଇ ଜିନିଷଟା ରହିଯାଇଛି, ତ ଲୋକଙ୍କ ମନରୁ ଯଦି ହଟାଇବା ପାଇଁ ଏଇଟା ବହୁତ ସମୟ ଲାଗେ। ତ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ ବିଜ୍ଞାନ ଯୁଗରେ ବି ଯେଉଁ ସେମାନଙ୍କ ମଧ୍ୟ, କାହିଁକି ନା ଦେଖନ୍ତୁ ଆଦିବାସୀ ଇଲାକାରେ ଲୋକଙ୍କ ମଧ୍ୟରେ ବିଶ୍ୱାସ ଥିଲେ ମଧ୍ୟ ବହୁତ ପାଠ ପଢ଼ିକି ମଧ୍ୟ ବହୁତ ଅଞ୍ଚଳରେ ଅଛନ୍ତି, ବିଭିନ୍ନ ଚାକିରି ମଧ୍ୟ କରୁଛନ୍ତି, ବଡ଼ ବଡ଼ ପଦପଦବୀରେ ଅଛନ୍ତି, କିନ୍ତୁ କିଛି ଜାଗାରେ ମଧ୍ୟ ଏଇ ଯେଉଁ ପରମ୍ପରାଟା ରହିଛି, ତ କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ବି ଉଙ୍କି ମାରୁଛି। କିନ୍ତୁ ସେଇ ସମୟ ପାଇଁ ସେଇ 3ରୁ 4 ଘଣ୍ଟା ପରିବାରରେ ଯେଉଁ ଯୁବକ ଦୁଇ ଜଣଙ୍କୁ ହରାଇ ଦେଲୁ ବୋଲି ତାଙ୍କ ପରିବାର ଦୁଃଖ। ଦେଖନ୍ତୁ, ପ୍ରଶାସନ ତରଫରୁ ସଚେତନତାର ବାର୍ତ୍ତା ଆମେ ପୂର୍ବରୁ ବହୁତ ବାର ଦେଖେଇଛେ, ସଚେତନ ହେଉଛି, ସଚେତନ କରୁଛନ୍ତି, ସେ ପାଇଁ ଅନେକ କାର୍ଯ୍ୟ ହେଉଛି, କିନ୍ତୁ ତାହା କାର୍ଯ୍ୟକ୍ରମ କେତେ କରାଯାଉଛି ଏ ଅଞ୍ଚଳରେ? ତ ବିଭିନ୍ନ ସଂଗଠନ ମଧ୍ୟ ରହିଛନ୍ତି, ସାମାଜିକ ସଂଗଠନ ରହିଛନ୍ତି, ଆଦିବାସୀ ସଂଗଠନ ମାନେ ରହିଛନ୍ତି। ଆଦିବାସୀ ସଂଗଠନ ଜାଣିବା ପରେ ମଧ୍ୟ ଲୋକଙ୍କ ମନରୁ ଯେଉଁ ହଟେଇ ପାରୁନାହାନ୍ତି, ସେଥିପାଇଁ ବି କ'ଣ କରିବାକୁ ପଡ଼ିବ ସେ ଚିନ୍ତା କରିବାକୁ ପଡ଼ିବ। କାହିଁକିନା ଏ ଘଟଣା ସାମାନ୍ୟ ହୋଇନି। ଯଦି ଆକୁ ହାଲକା ଭାବେ ନେବେ ହାଲକା ହେଇଯିବ, ଯଦି ଆକୁ ଗୁରୁତର ନେଲେ ସେ ଦୁଇଟି ପରିବାର ଦୀର୍ଘ 5 ଘଣ୍ଟା ଧରିକି ତାଙ୍କ ଦୁଇଟି ପୁଅ ଚାଲିଗଲେ ବୋଲି ସେମାନେ ଦୁଃଖରେ ରହିଲେ। ତ ତାଙ୍କ ପରିବାରକୁ ବି ସେ କଥା ଜଣେଇ ନାହାନ୍ତି। ଯେତେବେଳେ ସମସ୍ତ ପ୍ରକ୍ରିୟା ସରିଲା, ଅର୍ଥାତ୍ ତାରି ଭିତରେ ମଧ୍ୟ ତାଙ୍କୁ ଜଣାଇବାକୁ ହେବନି, କାହିଁକି ତାଙ୍କର ବିଶ୍ୱାସ ରହିଛି ଯେ ଏଇଟା ଦେଖିଦେଲେ ଅଶୁଭ ହେବ, ତ ତେଣୁକରି ଏ ଘଟଣାଟା କହିନାହାନ୍ତି। ତାଙ୍କୁ ସିଧା ସିଧା କୁହାଯାଉଛି ପୁଅ ଦୁଇ ଜଣ ଦୁର୍ଘଟଣା ଚାଲିଗଲେ। ତ ଭାବନ୍ତୁ ସେଇ 5 ଘଣ୍ଟା ତାଙ୍କ ପରିବାରରେ କେତେ ଦୁଃଖ ଆସିଥିବ। ତା ପରବର୍ତ୍ତୀ ସମୟରେ ଏ ସମସ୍ତ ଘଟଣା ଜାଣିବ, ସେମାନେ ବି ଆଶ୍ୱସ୍ତି ଅନୁଭବ କରିଥିବେ।